ପାଟେଣିଗାଁ ପ୍ରାଥମିକ ବିଦ୍ୟାଳୟ ବିରୁଦ୍ଧରେ ଅଭିଯୋଗ ଆଣିଲେ ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ। ଜଗତସିଂହପୁର ବ୍ଲକ ତରଡ଼ାପଡ଼ା ପଞ୍ଚାୟତର ପାଟେଣିଗାଁ ବାଘସାହିଠାରେ ଥିବା ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ ପାଟେଣିଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସିଆର୍ସିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ଦ୍ୱାରା ସ୍ୱାବଲମ୍ବୀ ଯୋଜନା କରିଛନ୍ତି। ସେହି ଆଧାରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଛି। ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ ନିର୍ଦ୍ଦେଶ ମୁତାବକ ପାଟେଣିଗାଁ ପ୍ରାଥମିକ ବିଦ୍ୟାଳୟକୁ 2020-21 ବର୍ଷର ପୋଷାକ ଓ ଜୋତା ଯୋଗାଇ ଦେଇଥିଲେ। ଅଦ୍ୟାବଧି ଏହି ଗୋଷ୍ଠୀ ବିଦ୍ୟାଳୟଠାରୁ କୌଣସି ଅର୍ଥ ପାଇନାହିଁ। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାନାମ୍ବର ନାୟକ ଓ ସିଆର୍ସି ଅରବିନ୍ଦ ସେନାପତିଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଅଭିଯୋଗକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସିଆର୍ସି ଖଣ୍ଡନ କରିଛନ୍ତି।
ପଡ଼ା ପଞ୍ଚାୟତର ପାଟଣୀଗାଁ ଲକ୍ଷ୍ମୀବାଇ ଏସ୍ଏଚ୍ଜି ଗ୍ରୁପରୁ ମେମ୍ବର କହୁଛି ଯେ ଆମେ ଡ୍ରେସ୍ କଲେକ୍ଟରଙ୍କ ଅର୍ଡ଼ର ପାଇ ଆମେ ଡ୍ରେସ୍ ତିଆରି କଲୁ। ଆମେ ପାଟଣୀଗାଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବାନାମ୍ବର ନାୟକ ହେଡ଼ମାଷ୍ଟରଙ୍କ ଠାରୁ ଅନୁମତି ପାଇ ଆମେ 20-21ର ଡ୍ରେସ୍ ସ୍କୁଲରେ ଦେଲୁ। ସେ ସ୍କୁଲରେ ଦେଲା ପରେ ଆମକୁ ଚେକ୍ ଦେଉନାହାନ୍ତି। ଆମେ 4 ମାସ ହେଲା ଆମକୁ ଆଜି କାଲି ଦେବୁ, ଆଜି ଦେବୁ, କାଲି ଦେବୁ। ଆମେ ବାରମ୍ବାର ଫେରାଇବା ସତ୍ତ୍ୱେ ସେ ପୁଣି ଥରେ ଗଲାବେଳକୁ କହୁଛନ୍ତି କି ମୁଁ କିଛି କହିପାରିବିନି, ଚାଲିଯା, ତମେ ସିଆର୍ସିଙ୍କ ସାଙ୍ଗରେ, ଅରବିନ୍ଦ ସେନାପତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବ। 47,700 ଟଙ୍କାର ଡ୍ରେସ୍ ଦେଇଛୁ।
କେତେ ମାସ ହେଇଗଲା?
4 ମାସ ହେଇଗଲାଣି।
ଆପଣ ଗଲାବେଳକୁ କ'ଣ କହୁଛନ୍ତି ସାର୍?
ସାର୍ କହୁଛନ୍ତି କି ଆଜି ଦେବୁ, କାଲି ଦେବୁ। ଲାଷ୍ଟକୁ କହିଲେ ମୁଁ କିଛି କହିପାରିବିନି, ତମେ ଚାଲିଯାଅ, ସିଆର୍ସି ଅରବିନ୍ଦ ସେନାପତିଙ୍କ କତିରୁ ବୁଝିବ।
ମୁଁ ସ୍ୱାଇଁ, ଲକ୍ଷ୍ମୀବାଇ ଗ୍ରୁପର ସେକ୍ରେଟାରୀ। ତଡ଼ା ମିଶନ ଶକ୍ତିରୁ ଆମେ ପ୍ରଥମ ଗୋଟେ ଚିଠି ପାଇଲୁ। ଚିଠି ପାଇ ପାଟଣିଗା ପ୍ରଧାନ ଶିକ୍ଷକ ବାନାବର ନାୟକଙ୍କ ପାଖକୁ ଗଲୁ। ସେ ଅନୁମତି ଦେଲେ, ଆମକୁ ଡ୍ରେସ୍ ଦିଅ। 4 ମାସ ହେଲାଣି ଆମେ ତାଙ୍କୁ ଡ୍ରେସ୍ ଦେଇଛୁ, କିନ୍ତୁ ସେ ଆମକୁ ଚେକ୍ 4 ମାସ ହେଲାଣି ଆଜି କାଲି, ଆଜି କାଲି, ଆଜି ଗଲେ କାଲି କହିବେ, କାଲି କହିବେ ସାର୍ ନାହାନ୍ତି, କାଲି କହିବେ ଦିଦି ନାହାନ୍ତି, ଏମିତି କରି ଜଣାଉଛନ୍ତି। ପ୍ରାୟ ବି ଗଲେ ବାନାବର ସାର୍ ସ୍କୁଲରେ ରହୁନାହାନ୍ତି। ଆମେ ସେଇଠୁ କୌଣସି ସୂତ୍ରରୁ ପାଇଲୁ ଯେ ସିଏ ତାଙ୍କର ଆମକୁ 20 ମସିହାର ଚେକ୍ ନ ଦେଇ 21-22ର ଚେକ୍ ପ୍ରଦାନ କଲେଣି। ସାର୍ଙ୍କୁ ଆମେ ଚେକ୍ ମାଗିଲାକୁ ସାର୍ କହିଲେ ସିଆରସି ଅରବିନ୍ଦ ସେନାପତିଙ୍କୁ ପଚାର। ଅରବିନ୍ଦ ସେନାପତି।
ଚେକ୍ଟା କାହାକୁ ପ୍ରଦାନ କଲେ?
21-22 ଚେକ୍ ଗୋଟେ ଜୟ ଶ୍ରୀରାମ ଗୋଟେ ଦୋକାନୀକି ପ୍ରଦାନ କରିଛନ୍ତି, ଅରବିନ୍ଦ ସେନାପତି ପ୍ରଦାନ କରିଛନ୍ତି। ଗୋଟେ ଅରବିନ୍ଦ ସେନାପତି କହିଲେ ମୁଁ ଆମକୁ ଧମକ ଦେଲେ, କହିଲେ ମୁଁ ଚେକ୍ ଦେବି ନାହିଁ, ଆଉ ମୋର ତିନି ମହଲା ପର୍ଯ୍ୟନ୍ତ ହାତ ଅଛି, ତମ ଘର ଜଗତସିଂହପୁର, ମୋ ଘର ଜଗତସିଂହପୁର, ତମେ କ'ଣ କରିବ ମୁଁ ଦେଖିବି। ଏତିକି କହି ବାନାବାର ସାର୍ କହିଲେ ମୁଁ ଚେକ୍ ଦେବିନି, ମୋର କ'ଣ କରିବ ତମେ କର। ଆଉ ମାଗିବା ସତ୍ତ୍ୱେ ସେ ଆମକୁ ମାଗିଲେ, ଟଙ୍କା ମାଗିଲେ, ଟଙ୍କା ନ ଦେବାରୁ ଆଉ ସେ ଆମକୁ କହିଲେ ଆମେ ତମକୁ 21-22ର ଚେକ୍ ଦବୁ ନାହିଁ। ଏହା କହିକିରି ସେ ଜୟ ଶ୍ରୀରାମ ଗୋଟେ ଦୋକାନକୁ ଅରବିନ୍ଦ ସେନାପତି ତାଙ୍କର ସବୁ ଯାକ ଚେକ୍ ବ୍ଲାଙ୍କ ଚେକ୍ରେ ଦେଇଦେଇଛନ୍ତି।
ମୁଁ ଅରବିନ୍ଦ ସେନାପତି, ସିଆରସିସି ସାଁପୁର ପ୍ରସ୍ତାବ।
ଆଜି ଯୋଉ ଆପଣଙ୍କର
ଚେକ୍ ତ ମୋ ପାଖରେ ଦାୟିତ୍ୱ ନାହିଁ। ଚେକ୍ ସମ୍ପୃକ୍ତ ହେଡମାଷ୍ଟର ତାଙ୍କଠାରୁ ଜିନିଷ ରଖି ଚେକ୍ ପ୍ରଦାନ କରିବେ, ତାଙ୍କ ହେଡମାଷ୍ଟର, ତାଙ୍କ ଏସ୍ଏମ୍ସି ମେମ୍ବର ମାନେ, ପ୍ରେସିଡେଣ୍ଟ। ତେଣୁ ମୋତେ ଯେଉଁ ଚେକ୍ ଦେବା କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଚେକ୍ ବାବଦରେ ମୋ ସାଙ୍ଗରେ ସେ କୌଣସି କଥାବାର୍ତ୍ତା ହେଇନାହାନ୍ତି। ମୁଁ ତାଙ୍କୁ ପଚାରିଲି ଯେ ତମେ ଗତ ବର୍ଷର ୟୁସି ପାଇଁକି ତାଙ୍କର ଭାଉଚର ଦରକାର, ତାଙ୍କଠୁ ଚେକ୍ ନେଇ ତୁରନ୍ତ ତାଙ୍କୁ ମୁକ୍ତ କଲେ ସେମାନେ ଦ୍ୱିତୀୟ ବର୍ଷ ପାଇଁକି ଅଗ୍ରସର ହେବେ। ତମ ଲୋକ ହଇରାଣ ହେଉଛନ୍ତି, ତୁମେ ଗାଁ ଲୋକ, ତୁମରି ଗାଁ ପିଲା ପାଠ ପଢୁଛନ୍ତି, ତେଣୁ ତାଙ୍କୁ ଟିକେ ସହଯୋଗ କର। ଏତିକି ବ୍ୟତୀତ ମୁଁ ଆଉ ତାଙ୍କୁ କିଛି କହିନି।
ସେମାନେ ବର୍ତ୍ତମାନ ଅଭିଯୋଗ
ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା ଏଗୁଡ଼ାକ।
ମାନେ ଆପଣଙ୍କୁ ଲାଗୁଛି ଏଇଟା ଆପଣଙ୍କୁ
ମତେ ଫସେଇବା ପାଇଁକି ଏସବୁ ଚକ୍ରାନ୍ତ ଚାଲିଛି ଆଉ।
ପରସେଣ୍ଟ ତ କେବେ ସମ୍ଭବ ନୁହଁ। ମୁଁ କେବେ ଏକଥା କହିନାହିଁ କି କହିବି ବି ନାହିଁ। ଆଉ ଚେକ୍ ତାଙ୍କର ଲେଖା ହେଇ ଥୁଆ ହେଇଛି। ଚେକ୍ ସେ ଆସିବେ, ନେବେ, ଜିନିଷ ଅପ୍ ଟୁ ଡେଟ୍ କରିଦେବେ, ଜିନିଷ ଦେବେ, ଜିନିଷ ଅପ୍ ଟୁ ଡେଟ୍ କରି ଚେକ୍ ନେବେ।
କେତେ ପରିମାଣ ପାଇଁ ଅର୍ଡର ନେଇଥିଲେ, କେତେ ପରିମାଣ ଦେଇଛନ୍ତି ଆଉ କେତେ ତାଙ୍କର ବାକି ଅଛି?
ତାଙ୍କର ଆଉ 10 ଜଣଙ୍କର, 15 ଜଣ ଖଣ୍ଡ ଡ୍ରେସ୍ ଅଦଳ ବଦଳ ହେବ। 15 ଜଣ ଖଣ୍ଡ ହେବେ ଆଉ 80 ଜଣରୁ।
କେତେ ଟଙ୍କାର ଡ୍ରେସ୍ ଅଛି?
84,400, 84,400 ଟଙ୍କାର ଅଛି ଚେକ୍। ଆଉ ଯେଉଁ ସେ କହୁଛନ୍ତି ଯେ 21-22ର ଚେକ୍ ମୁଁ କାହାକୁ ଦେଇଦେଇଛି, ସ୍ପୋର୍ଟସ୍ ଚେକ୍ କାହାକୁ ଦେଇଦେଇଛି, ସେ ଚେକ୍ ମୋର କ'ଣ ଅଧିକାର ଅଛି ଦେବା? କମିଟି ବସିବ, ତାପରେ ଚେକ୍ ଦିଆହେବ କାହାକୁ।
ଗୋଟେ ନିର୍ଦ୍ଦିଷ୍ଟ
ଦେଇନି। ମୋ ପାଖରେ 2021-22 ଚେକ୍ ଅଛି। ଆଉ ମୁଁ ଜିଲ୍ଲାପାଳ ମହୋଦୟ ଯେଉଁ ଚିଠି କରିଥିଲେ ଯେ 2020-21 ପାଇଁ, ସେଇଥିପାଇଁ ମୁଁ 20-21 ପାଇଁ ଦେଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି। 21-22 ପାଇଁ ମୁଁ ଦେଇନି କାହାକୁ ଚେକ୍, କି ରିଜଲ୍ୟୁସନ୍ ହେଇନି କି ମିଟିଂ ବସିନି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।